ତେଲ, ତେଜପତ୍ର, ଜିରା ପଡ଼ି ପରିବା ସନ୍ତୁଳା ହେଲା।
ଏବେ ହେଇଯିବ।
ଏବେ ଗରମ ପାଣି ଦିଆହେଲା। ସନ୍ତୁଳା ହେଇଗଲା। ଏବେ ସେଥିରେ ସିଝା ଯାଇଥିବା ଜାଇ, କାବୁଲି ସୋଲା, ସୋଲା ଆଉ ମୁଗ ଆଗରୁ ସିଝା ହେଇଥିଲା, ଯେଉଁଟାକି ମଟର, ସେଥିରେ ପକା ହେଲା। ଏବେ କିଛି ଟାଇମ୍ ସିଝିଲା ପରେ ସେଥିରେ କଷା ହେଇଥିବା ମସଲା ମିଶାଯିବ।
ତେଲ, ଗୋଟା ମସଲା।
ତେଲ, ଗୋଟା ମସଲା ଆଉ
ଜିରା ପଇଲା, ତେଜପତ୍ର ପଇଲା।
ଆଚ୍ଛା। ଆଉ ଏବେ ପିଆଜ ପଡ଼ିଲା।
ପିଆଜ।
ହେଲା। ଅଦା ରସୁଣ ପେଷ୍ଟ, ଟମାଟୋ। ହଳଦୀ। ୟାକୁ ଦେଖି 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 ନାକରେ ବାହାରୁଛି ତାଙ୍କର। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କାଶ୍ମୀରରୁ ଅଣା ହେଇଥିବା ଲଙ୍କା ତରକାରୀକୁ ଚିକ୍ ଚିକ୍ ନାଲିଆ କରିବା ପାଇଁ।
ଚିକେନ ମସଲା ପକେଇଦେବି କହୁଛୁ, ଭଲ ଲାଗିବ।
ତାପରେ ପାଣି ଦିଆହେଲା। ଗରମ ମସଲା ବି ଆଡ଼୍ କରାଗଲା। ସ୍ୱାଦ ଅନୁସାରେ ଲୁଣ। ତୁରନ୍ତ ଲୁଣ ପକାଅ ଏବେ। ନାଇଁ ନା, ଥାଉ, ଚାଲ କାଲି ଘରକୁ ପଳେଇବା, ଆସିକି ପକେଇବା ଆଉ। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ ଭଲରେ ଖାଆନ୍ତୁ, ରୁହନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମର ଘାଣ୍ଟ ହେଇଗଲା ପ୍ରସ୍ତୁତ। ଆଚ୍ଛା, ଏବେ କରନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।